ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଯେଉଁ ଆପଣମାନଙ୍କୁ କାହାଣୀଟି ଶୁଣାଇବାକୁ ଯାଉଛି, ସେଇ କାହାଣୀଟି ଆମ ସହ ସେୟାର କରିଛନ୍ତି ଚନ୍ଦିନପୁରର ଜଣେ ଟ୍ରାକ୍ଟର ଡ୍ରାଇଭର ସୁବ୍ରତ ଭାଇନା। ତେବେ ଚାଲନ୍ତୁ ଜାଣିବା ସେଇ ସୁବ୍ରତ ଭାଇଙ୍କ ସହ ଘଟିଥିବା ସେ ଅଭାବନିକ ଛାତିଥରା ସତ୍ୟ ଘଟଣା ବିଷୟରେ। ଘଟଣାଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଘଟଣାଟି ହେଉଛି ଚନ୍ଦିନପୁର ପାଖରେ ଥିବା ଗୋଟିଏ ଛୋଟିଆ ଗାଁର। ମୁଁ ସୁବ୍ରତ। ଏହି ଘଟଣାଟି ମୋ ସହ ଘଟିଥିଲା 2017 ମସିହାରେ। ସେତେବେଳେ ଆଷାଢ଼ ମାସ ଚାଲିଥାଏ। ସେଦିନର ଘଟଣା, ମୁଁ ଟ୍ରାକ୍ଟରରେ ଲୁହା ଚକ ଲଗାଇ ମୋ ଜମିକୁ ହଳ କରିବା ପାଇଁ ଗଲି। ସେତେବେଳକୁ ସମୟ ହେଇଥାଏ ସକାଳ 8ଟା। ଧାନ ଚାଷ ପାଇଁ ମୋତେ ଆଜି 13-14 ଏକର ଜମି ହଳ କରିବାର ଅଛି। ମୁଁ ମନେ ମନେ କହୁଥାଏ, ଆଜି ରାତି ଯେତେଟା ହଉ ପଛେ ମଧ୍ୟ ମୁଁ ସବୁ ଜମିକୁ ହଳ ସାରିକି ଘରକୁ ଯିବି। ମୁଁ ସବୁ ଜମି ହଳ କରି ସାରୁ ସାରୁ ସମୟ ହେଇଗଲା ରାତି 10ଟା ପାଖାପାଖି। ମୋ ଜମିଟି ଗାଁ ବାହାରେ ଗୋଟେ ସୁନସାନ ଜାଗାରେ ଥାଏ। ରାତିରେ ସେ ଜାଗାଟି ଭାରି ଭୟାନକ ଲାଗେ। ଏପଟେ ମୋତେ ଟିକେ ଟିକେ ଭୟ ବି ଲାଗୁଥାଏ। ମୋର ସବୁ କାମ ସରୁ ସରୁ ସେତେବେଳକୁ ସମୟ ହେଇଗଲା ରାତି 11ଟା ପାଖାପାଖି। ତାପରେ ମୁଁ ଟ୍ରାକ୍ଟର ନେଇ ଘରକୁ ଫେରିବାକୁ ଲାଗିଲି। ହେଲେ ସେତେବେଳେ ମୋ ସହ ଏକ ଏମିତି ଭୟାନକ ଘଟଣା ଘଟିଗଲା, ଯାହାକି କେବେ ମୁଁ ସ୍ୱପ୍ନରେ ଭାବିନଥିଲି। ମୁଁ ହଳ କରୁଥିବା ଜମିରୁ ଟିକେ ଆଗକୁ ଗଲା ପରେ କାହିଁକି କେଜାଣି ମୋତେ ଏମିତି ଲାଗିଲା ଯେ ଯେମିତି କେହି ମୋ ଗାଡ଼ି ସାମ୍ନାରେ ଚାଲି ଚାଲି ଆଗକୁ ଯାଉଛି। ସେତେବେଳେ ମୋ ଦେହରେ ଟିକେ ଛନକା ପଶିଗଲା, କାହିଁକି ନା 3 ମାସ ଆଗରୁ ଏଇ ଜାଗାରେ କିଛି କାରଣରୁ ଗୋଟେ କୁଆଁରୀ ଝିଅ ତା ବେକରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଥିଲା। ଆଉ ଏତେ ରାତିରେ ଏଇ ଜାଗାରେ ପୁଣି ମୁଁ ଏକା ଯାଉଛି। ସେତେବେଳେ ମୁଁ ଭାବିଲି, ଆରେ ମୁଁ କାହିଁକି ଡରୁଛି? ଏଇଟା ମୋ ମନର ଭ୍ରମ ବି ହେଇପାରେ। ସେମିତି କହି ମୋ ମନରେ ଟିକେ ସାହସ ବାନ୍ଧିଲି ଆଉ ଟ୍ରାକ୍ଟରଟିକୁ ଆଗକୁ ବଢ଼େଇବାକୁ ଲାଗିଲି। ତାପରେ ମୁଁ ଟିକେ ଆଗକୁ ଆସିଲା ପରେ ଏମିତିକା ଦୃଶ୍ୟ ଦେଖିଲି, ଯାହାକି କେବେ କଳ୍ପନା କରିନଥିଲି। ମୁଁ ଦେଖିବାକୁ ପାଇଲି ଯେ ଗୋଟିଏ କୁଆଁରୀ ଝିଅ ଧଳା ରଙ୍ଗର ଡ୍ରେସ୍ ପିନ୍ଧି ରାସ୍ତାର ଏପଟରୁ ସେପଟକୁ ଚାଲି ଚାଲି ଯାଉଛି। ସେ ଦୃଶ୍ୟ ଦେଖି ଡରରେ ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ସେତେବେଳେ ଡରରେ ମୋତେ ଏମିତିକା ଲାଗୁଥିଲା ଯେ ମୁଁ ଏଇଠି ଗାଡ଼ି ଛାଡ଼ି ଦୌଡ଼ି ଦୌଡ଼ି ଚାଲିଯିବି। ସେତେବେଳେ ହଠାତ୍ ମୁଁ ଦେଖିବାକୁ ପାଇଲି ଯେ ସେ ଝିଅଟି ରାସ୍ତା ପାର ହେଇ କୁଆଡ଼େ ଚାଲିଗଲା। ତାପରେ ମୁଁ ମନରେ ଟିକେ ସାହସ କରି ଆଗକୁ ଯିବାକୁ ଲାଗିଲି। ମୁଁ ଏତେ ଜୋରରେ ଡରି ଯାଇଛି ଯେ ଡରରେ ମୋ ଦେହରେ ଝାଳ ବୋହିବାକୁ ଲାଗିଲାଣି। ଏମିତିକା ଭୟଙ୍କର ଦୃଶ୍ୟ ମୁଁ ଆଗରୁ କେବେ ବି ଦେଖିନଥିଲି। ମୁଁ ଗାଡ଼ିଟିକୁ ବହୁତ ଜୋରରେ ଆଗକୁ ଆଗକୁ ନେଉଥାଏ। ମୁଁ ଯେତେବେଳେ ସେ ଝିଅଟି ଆତ୍ମହତ୍ୟା କରିଥିବା ଜାଗା ପାଖରେ ପହଞ୍ଚିଲି, ମୁଁ ଦେଖିବାକୁ ପାଇଲି ଯେ ଯେଉଁ ଝିଅଟି ସେ ରାସ୍ତା ପାର କରୁଥିଲା, ସେଇ ଜାଗାରେ ସେ ଝିଅଟି ମୋ ଆଡ଼କୁ ପଛମୁହାଁ କରି ଠିଆ ହେଇଛି। ତାକୁ ଦେଖି ମୋ ମୁଣ୍ଡ ଆଉ କିଛି କାମ କଲା ନାହିଁ। ସେତେବେଳେ ମୁଁ ଭାବିଲି, ଏଇ ଝିଅଟିର ଆତ୍ମା ମୋ ପଛରେ କାହିଁକି ପଡ଼ିଛି? ମୋତେ ବାରମ୍ବାର କାହିଁକି ଦେଖାଦେଉଛି? ହେଲେ ମୁଁ ଏବେ କ'ଣ କରିବି? ଆଗକୁ କେମିତି ଯିବି? ସେଇ ରାସ୍ତା ଦେଇ ମୁଁ ଆଗକୁ ଯାଇପାରୁନଥାଏ। ଯଦି ତା ପାଖ ଦେଇ ଆଗକୁ ଯିବି, ମୋ ସହ କିଛି ବି ଅଘଟଣ ଘଟିପାରେ। ହେଲେ ଏଠାରେ ବି ମୁଁ ବେଶୀ ସମୟ ରହିପାରିବି ନାହିଁ। ଯେମିତି ହଉ ମୋତେ ଘରକୁ ଯିବାର ଅଛି। ସେତେବେଳେ କାହିଁକି ମୋତେ ଏମିତି ଲାଗୁଛି ଯେ ଏଇ ଆତ୍ମାଟି ମୋ ଜୀବନ ନେଇଯିବନି ତ? ମୋ ସହ କିଛି ଅଘଟଣ କରିଦେବନି ତ? ଏମିତି କିଛି ଖରାପ ଚିନ୍ତାଧାରା ମୋ ମନକୁ ଆସୁଥାଏ। ହେଲେ ସେ ଏବେ ମୋ ଆଖି ସାମ୍ନାରେ ସେଇ ଗଛ ତଳେ ଠିଆ ହେଇଥାଏ। ସେତେବେଳେ ମୁଁ ଭାବିଲି, ସେ ଯାହା ବି ହବ ଦେଖାଯିବ। ସେତେବେଳେ ମୋ ଗାଡ଼ିଟିକୁ ଆଗକୁ ନେବାକୁ ଲାଗିଲି। ସେତେବେଳେ ହଠାତ୍ ମୁଁ ଦେଖିବାକୁ ପାଇଲି ଯେ ସେ ଝିଅଟି ଚାଲି ଚାଲି ପୁଣି ରାସ୍ତା ପାର ହେବାକୁ ଲାଗିଲା। ସେଠୁ ହଠାତ୍ ମୁଁ ଗାଡ଼ିଟିକୁ ଅଟକାଇ ଦେଲି ଆଉ ତା ରାସ୍ତା ପାର ହେବାକୁ ଅପେକ୍ଷା କଲି।
ସେ ବହୁତ ଧୀରେ ଧୀରେ ରାସ୍ତା ଏପଟରୁ ସେପଟକୁ ଯାଉଥାଏ। କିଛି ସମୟ ଗଲା ପରେ ସେ ରାସ୍ତା ପାର ହେଇ ଆଗକୁ ଚାଲିଗଲା। ହେଲେ ମୁଁ ବୁଝିପାରୁନଥାଏ, ସେ କାହିଁକି ଏଇ ଜାଗାରେ ମୋତେ ବାରମ୍ବାର ଦେଖାଦେଉଛି। ମୋତେ ଆଜିକି 39 ବର୍ଷ ହେଲାଣି, ହେଲେ ଏମିତି ଘଟଣା କି ଏମିତିକା କେଉଁ ଭୂତ ପ୍ରେତ ଘଟଣା ମୋ ସହ କେବେ ଘଟିନଥିଲା। ହେଲେ ଏବେ ଯେଉଁ ଘଟଣା ମୋ ସହ ଘଟୁଛି, ଯାହାକୁ କହିଲେ ବି କେହି କେବେ ବିଶ୍ୱାସ କରିବେ ନାହିଁ, କାହିଁକି ନା ଏମିତି କେଉଁ ଆତ୍ମା କାହାକୁ କେବେ ବାରମ୍ବାର ଦେଖାଦିଏ ନାହିଁ। ଏହା କେଉଁ କୁଆଁରୀ ଝିଅର ଆତ୍ମା ନା କିଛି ଅଲଗା ଅଛି? ତାପରେ ମୁଁ ଗାଡ଼ିଟିକୁ ବହୁତ ଜୋରରେ ଚଲେଇ ସେଇ ଜାଗାରୁ ଆଗକୁ ପଳେଇ ଆସିଲି। ହେଲେ ସେଇ ଜାଗାରୁ ଟିକେ ଆଗକୁ ଆସିଲା ପରେ ମୁଁ ପଛକୁ ବୁଲି ଦେଖିଲି ଯେ ସେଇ ଝିଅଟି ପୁଣି ସେଇ ଜାଗାରେ ଠିଆ ହେଇ ମୋ ଆଡ଼କୁ ଅନେଇଛି। ସେଇ ଝିଅଟିକୁ ଦେଖିଲେ ଏତେ ଭୟଙ୍କର ଲାଗୁଛି ଯେ ମୁଁ କେବେ ବି ଶବ୍ଦରେ କହିପାରିବି ନାହିଁ। ତାପରେ ସେ ଜାଗାରୁ ମୁଁ ଗାଁକୁ ଫେରି ଆସିଲି। ଭଗବାନଙ୍କ ଦୟାରୁ ଯେମିତି ସେମିତି ହଉ ପଛେ ଆଜି ମୋ ଜୀବନଟା ବଞ୍ଚିଗଲା। ହେଲେ ଆଜିଠାରୁ ମୁଁ ଗୋଟିଏ କଥା ଜାଣିଗଲି ଯେ କେବେ ବି ରାତିରେ ଏମିତିଆ କେଉଁ ସୁନସାନ ଜାଗାକୁ ଯିବି ନାହିଁ କି କେବେ ରହିବି ନାହିଁ, କାହିଁକି ନା ଆଜି ଯେଉଁ ଭୟାନକ ଘଟଣାଟି ମୋ ସହ ଘଟିଗଲା, ତାହା କେବେ ମୁଁ ମରିବା ଯାଏଁ ଭୁଲି ପାରିବି ନାହିଁ। ସେ ଯାହା ବି ହଉ, ସେଦିନର ଘଟଣା ମୋର ମନେ ପଡ଼ିଲେ ଡରରେ ମୋ ଦେହ ହାତ ଥରି ଉଠେ। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।